ସେ କରିଦିଅ, ପୋଛାପୋଛି କରି ଧୁଆ ଧୁଇ କରିଦିଅ। ଆରେ ଆରେ ଉଦିଆ।
ଭାଇ, କଣ ଖବର?
ଆଉ ତୁ ତ ନଥିଲୁ ଢାବାରେ, ଏମିତି କଣ ମାନେ ହନୁମାନଗଡ଼ ଭଳିଆ ରଙ୍ଗ ହେଇଛୁ?
କଣ ଭାଇ, ସକାଳୁ ଆସିକି ଜଗ ପେଲୁଛି, ଚକା ଖୋଲୁନି।
ମାନେ
ସବୁ ଗ୍ରୀସ୍ ଫିସ୍ ସବୁ ମୁହଁ ଲାଗି ସାରିଲାଣି। ମୁଁ ପେଟେଇଥିଲି ସେ ଟ୍ରକ୍ ତଳେ, ଏବେ ବାହାରିକି ଆଇଲି।
ତୋର ତ ଟ୍ରକ୍ ତଳେ ଜୀବନ, ମାନେ ତମର ଘର ଛାତ ଦୋକାନରେ ଟ୍ରକ୍ ଚକା ତଳେ ଶୋଇପଡିବ।
ହଁ, ମୁଁ ଟ୍ରକ୍ ଭିତରଟା ଭାବୁଛି ହନିମୁନ କରିବି ସେ ଟ୍ରକରେ।
ଆଉ କହୁଛୁ ଭଲ ଟି?
ଆଉ ଭଲ ତ। ଆଉ ଭାଇ, ଭାଉଜ କାଇଁ ଦେଖାଉନାହାନ୍ତି?
କିଏ?
ଭାଉଜ।
ଭାଉଜ?
ହଁ।
ଭାଉଜ କଣ ମାନେ ଶୁଆ ତତେ ଡେଲି ଦେଖାଦେବେ ଆସିକି?
ନା, ମୁଁ କଥା କଣ କି, ଭାଉଜ ଟିକେ ଢାବା ରହିଲେ ଢାବାରେ ଟିକେ ଶୋଭା ବଢେ।
ନା, ଆଉ ଭାଉଜ ନି ଫୁଲଦାନୀ।
ହଁ, ହେଇବା ଭାଉଜ।
ଗୋଟେ ଧନ୍ଦା ନଗେଇଛି। ଏପଟେ ଯାଉଥିଲା, ଯେମିତି ତାକୁ ଦେଖିଲା ଏମିତି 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 ରହିଗଲା।
ଏମିତି ଟିକେ ଦେଖା ହେଇଗଲା।
ଭାଉଜ, କଥା କଣ, ଖା ପି କରୁନ କି?
ହଁ, ଖାଉଛି ନା।
ଆଉ କଣ, ଆଗରୁ 16 ଚକା ଭଳିଆ ଦେଖାଉଥିଲେ, ଏବେ 407 ଭଳିଆ ହେଇଗଲଣି।
ନାଇଁ, ତାପରେ ତତେ ଅଟୋ ଭଳିଆ ଦେଖାଯିବ ନା। ତୋ ସ୍ତ୍ରୀ ନା ମୋ ସ୍ତ୍ରୀ ବେ?
ଆଉ ଇଏ ମୋ ସ୍ତ୍ରୀ, ତମ ଭାଉଜ। ଆବେ, ତମ ସ୍ତ୍ରୀ ମୋ ଭାଉଜ, ପାଟିରୁ ବାହାରିଗଲା।
ତମେ ଖିଆ ପିଆ କରୁନ କି? ଏତେ କଣ ଝଡିଗଲାଣି? ଆଗରୁ ତ ଖାଲି ଭାରି ଭଲ ଦେଖାଯାଉଥିଲ।
ତୋ ତଣ୍ଟିକି ଚିପି ଦେବି। ମୁଁ ତ ସ୍ୱାମୀ ନାହିଁ, ସେ ତ ସ୍ୱାମୀ ବେ। ମତେ ପଚାରୁନୁ ତ କହୁନ ଦିନେ ବୋଲି।
ତମ ତ ମୁଁ ରୋଷେଇ କରି ଦଉଛି ନା।
ରୋଷେଇ କରିକି ଦଉଛୁ?
ହଁ।
ଗୋଟେ ମାନେ ସ୍ତ୍ରୀ ଲୋକ ହେଲାଣି, କହୁଛୁ ବାରମ୍ବାର ଶାଢୀ ପିନ୍ଧି ନା ମତେ ଏ ଯୋଉ ଫ୍ରକ୍ ଦେଖ ନା, ମା କାଳୀ ଭଳିଆ ଗୋଟେ କଳା ଫ୍ରକ୍ ପିନ୍ଧିକି ଖାଲି ଆସି ଝୁଲୁଛି।
ଭାଇ, ସେମିତି କଥାବାର୍ତ୍ତା ଭାଉଜ କରିବନି।
ଏ, ତୋର କଣ ଦେହ ସହୁନି ନା କଣ?
ଭାଉଜ, ସେମିତି କଥାବାର୍ତ୍ତା କରିବନି।
ସେମିତି କହୁନୁ।
ଭାଉଜ ଭାରି ସୁନ୍ଦର ଦେଖାଯାଉଛନ୍ତି।
ମୋ ସ୍ତ୍ରୀ, ମୋର ଯାହା ଇଚ୍ଛା ହେଲା କରିବି। ତୁ ମତେ ଚିହ୍ନିଛୁ ଭାଇ?
ଏ ତମ ସ୍ତ୍ରୀ, ତମ କଦଳୀ ପତ୍ର ଦଉନ ପିନ୍ଧିବା, ମୋର କଣ ଯାଏ ଆସେ?
ବେଶୀ କଥା କହୁଛୁ।
ସିଏ ମୋର ଟିକେ ଗେହ୍ଲା ଦିଅର ତ, ସେଇଥିପାଇଁ କୁହନ୍ତି ଆଉ।
ତୋ ଘର ପାଖରେ ଯାହା ଘର ନା, ସେ ଟ୍ରକ୍ ଡ୍ରାଇଭର, ତୋର ଗେଲା ଦିଅର। ଗାଁ ସାରା ତୋର ହଜାରେ ଧରମ ଭାଇ, ହଜାରେ ଦିଅର। ଚାଲ ଚାଲ। ସେ ଗୋଟେ ଛିଙ୍କା ଦେଇକି ଯାଏ। ଝଗଡ଼ା ଝଗଡ଼ା ହୁଏ, ମୁଁ ହାତରେ ମାରେ, ସେ ଅଣ୍ଟାରେ ବାଡ଼େ।
ଏ ମାଇଲା ପା ବାତ୍ୟା ଭଳିଆ ହଲୁଛ, କଲରା ପତ୍ର ଝୁଲିଲା ଭଳିଆ।
ଯା ଯା ଯା, ଆଉ ଅନା ନା ପୁଣି ଅନେଇ ଯା ଆଡୁ ଯା।
ଭାଉଜ।
ଆଚ୍ଛା ଶୁଣୁ, ମାସେ ହେଲାଣି ଆସି ଖାଉଛୁ।
ହଁ।
ମାନେ ଅଣ୍ଡା, ମାଂସ, ଚିକେନ, ତାପରେ ମାଛ, ବିୟର ଗୋଟା ଲେଖା ପିଇକି ଯାଉଛୁ। ସେ ପଇସାଟା କିଏ ଦବ ପା ଦବ ବେ?
ଦେଖ ଭାଇ, ମୁଁ ଆଳୁ ଗାଡ଼ି ଆଣେ। ଏ କିଛି ଦିନ ହେଲା ଆଳୁ ଫାଳୁ କଣ ଷ୍ଟ୍ରାଇକ୍ କଲେ, ଆନ୍ଧ୍ର ବର୍ଡରରୁ ସବୁ ଗାଡ଼ି ବାଲାକୁ ଫେରାଇଲେ। ଯେମିତି ଆନ୍ଧ୍ର ଗାଡ଼ି ଦେଖିଲେ ଆଉ ମୁଁ ତ ବେପାର ନାହିଁ। ମଝିରେ ଫିଲ୍ମ ସୁଟିଂ ବାଲା ଡାକି ନେଇଯାଇଥିଲେ।
କିଏ?
ଆରେ, ଫିଲ୍ମ ସୁଟିଂ ବାଲା।
ହଁ।
ଏ କଣ ଦେଖିବ ସେଠି?
ହେଁ?
ତମର ଭଳିଆ ଚାରି ଚାରିଟା ଡବା ତା ଭିତରେ ଗଳିଥିବେ।
ଆରେ, କଣ ଏମିତି ଖାଇବା?
ଏ ଖାଇବା ଖାଇବା ମାନେ ମୋର ବଦ ହଜମ ହେଇଗଲା 3-4 ଦିନ ପରେ, ମେଡିକାଲ ଲେଖା ହେଲା ସାଲାଇନ୍ ମୋର।
ହଉ, ସେଗୁଡ଼ା ଛାଡ଼, ମୋ ପଇସାଟା ଆଗେ ଦେଇଦେ। ତୁ ଫିଲ୍ମ ସୁଟିଂ କରିକି ଯାହା କର। ଟ୍ରକ୍ ଡ୍ରାଇଭର ଅମିତାଭ ବଚ୍ଚନ ଭଳିଆ କହୁଛି ଫିଲ୍ମ ସୁଟିଂ ଯାଉଛି।
ଭାଇ, ପଇସା ପତ୍ର ନାହିଁ ଆଉ, ନେଇଯିବ, 3-4 ଦିନ ଭିତରେ ନେଇଯିବ।
ଆଚ୍ଛା ହଉ, ହେଲା, ଯା।
ହଁ, ଆସିଲେ। ହଁ।
ଚୋରଟା ଖାଇବାକୁ ଆସୁନି, ଖାଲି ଆଉଛି ମୋ ସ୍ତ୍ରୀ ସାଙ୍ଗରେ କଥାଟା କରିବାକୁ। ଏ ଭାଇ, ମୁଁ ଆପଣଙ୍କ ପଇସାଟା ଦେଇଦେବି।
ଆରେ, ପଇସା ନାହିଁ ବେ।
ଆପଣ ସେ କ୍ଷମା ମୁଁ ଜାଣିଛି ଆପଣ ବାଡ଼େଇ ଦେବେ।
ପଇସା ନାହିଁ ବେ। ଆରେ, ପଇସା ନାହିଁ।
ଆଉ?
ଟ୍ରକ୍ ଡ୍ରାଇଭର ସେ ଭାଉଜ ବସେ ଟ୍ରକ୍ ବସେଇ ନେଇ ପଳେଇଲା, ତୁ ଏଇଠି ବସିତା।
ମୁଁ ଢାବା କରିଥିଲି, ଟ୍ରକ୍ ଡ୍ରାଇଭର ମୋ ଢାବା ଆଜି ଖାଲି କରିଦେଲା।